ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା କେମିତି କଟିବ 2022 ମସିହା ଡିସେମ୍ବର 1 ତାରିଖ, ଡିସେମ୍ବର 1 ତାରିଖ ଗୁରୁବାର। 12ଟି ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିଛି ଫଳାଫଳ, ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟିଏ ଗୋଟିଏ କାର୍ଡ଼ ବାହାର କରିକି ସଂକ୍ଷେପରେ କହିବି। ମେଷ ରାଶି, ଆପଣଙ୍କର ଆଜି ଦିନଟି ବହୁତ ବଢ଼ିଆରେ କଟିବ। ହର୍ଷ ଉଲ୍ଲାସରେ ସମୟଟି କଟିବ। ମନରେ ଆପଣଙ୍କର ଉତ୍ସାହ ରହିବ। କୌଣସି କାର୍ଯ୍ୟ କରିବା ପାଇଁ ଆପଣ ଆଗ୍ରହ ପ୍ରକାଶ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ହସ ଖୁସିରେ କଟିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ବୃଷ ରାଶି, ବୃଷ ରାଶି ବ୍ୟକ୍ତିବିଶେଷ ଆଜି କେଉଁଠି ବ୍ରେକ୍ ହେଇଗଲା ଭଳିଆ ଟିକେ ଲାଗୁଛି। କେଉଁଠିକି ଯଦି ଯାଇଛନ୍ତି, ମନେ କରନ୍ତୁ ଆପଣ କେଉଁଠି ଯାଉଛନ୍ତି, ଆପଣଙ୍କ ଗାଡ଼ି ଖରାପ ହେଇଗଲା, କିଛି ଗୋଟେ ବାଧା ଆସିପାରେ ଆପଣଙ୍କ କାର୍ଯ୍ୟରେ, କିଛି ଗୋଟେ ବାଧା ଆସିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ଲାଭ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଦିନଟି ଏତେ ଭଲ ରହିବ ନାହିଁ। କୌଣସି ଘଟଣା ଆପଣଙ୍କୁ ମର୍ମାହତ କରିପାରେ। କୌଣସି କାରଣରୁ ଆପଣ ଦୁଃଖୀ ହେଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କିଛି ସୁବିଧା ଦେଖାଯାଉନି, ହୁଏତ କ୍ଷତି ନ ହେଇପାରେ। ମନ୍ଥର ଗତିରେ ବ୍ୟବସାୟ ଚାଲିବ। ଘର ପରିବାର ଏକ ପ୍ରକାର ରହିବ। ଏତେ ଭଲ ନହେଲେ ବି ଖରାପ କୁହାଯିବନି। ଲଭ୍ ରିଲେସନ୍ ଭଲ ରହିବନି। କର୍କଟ ରାଶି, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଦିନରେ ଯାହା ଚାହିଁବେ କରିପାରିବେ। ଆପଣଙ୍କୁ ବୟସ୍କ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ମିଳିବ, ଭଲ ପାଇବା ବି ମିଳିବ। କିନ୍ତୁ ଆପଣ ସେଇଟାକୁ ପାଇବା ପାଇଁ, ତାଙ୍କ ପାଖରୁ ସେମିତି ସ୍ନେହ ମମତା ପାଇବା ପାଇଁ ଆପଣଙ୍କୁ ସେମିତି ହେବା ଦରକାର। ଆପଣଙ୍କ ଭାଷାରେ ଟିକେ ପରିବର୍ତ୍ତନ ହେବା ଦରକାର। କାମରେ ବି ଟିକେ ତାଙ୍କ ପ୍ରତି ଭକ୍ତି ରହିବା ଦରକାର। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ, ଭଲ ଭାବରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ସ୍ନେହ ମମତା ଭରା ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ସିଂହ ରାଶି, ସିଂହ ରାଶି ପାଇଁ କାର୍ଡ଼ ମଧ୍ୟମ ଧରଣର କାର୍ଡ଼ ଆସିଛି। ଆପଣ ଆଜି ଯେଉଁ କାମ କରିବାକୁ ଚାହିଁବେ ତାକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। ଯେତେ ବାଧା ଆସୁ ପଛକେ ଆପଣ ହାର ମାନିବେନି, ଯେମିତି ହେଲେ ତାକୁ ପୂରା କରିବାକୁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ, ପଛେ ଫଳ ନ ମିଳୁ କିନ୍ତୁ ପାଠ ପଢ଼ାରେ ମନ ଦେବେ, ପରିଶ୍ରମ କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଯଦି ବିଗିଡ଼ି ଥାଏ କିଛି ସୁଧାର ଦେଖାଯିବ। କନ୍ୟା ରାଶି, କନ୍ୟା ରାଶି ଆଜି ଆପଣଙ୍କର ବି ବହୁତ ବଢ଼ିଆ ରହିବ। ବଢ଼ିଆ ବଢ଼ିଆ କାର୍ଡ଼ ଆଜି ଆସୁଛି। ଆଜି ଆପଣଙ୍କ ପାଇଁ ବହୁତ ରହିଛି ଭଲ ଦିନଟି। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ବ୍ୟକ୍ତିଙ୍କର ଥାଏ ତାହେଲେ ସେଥିରେ ଆଜି ସୁଧାର ଦେଖାଯିବ। ଦିନଟି ସୁରୁଖୁରୁରେ କଟିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ଯଦି ତାଙ୍କର କିଛି ଡାଉଟ୍ ଥାଏ ପାଠପଢ଼ାକୁ ନେଇକି, ତାହେଲେ ସେ ଆଜି ତାଙ୍କର କ୍ଲିଅର୍ ହେବାର ସୂଚନା ମିଳୁଛି। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ତୁଳା ରାଶି, ଆଜି ଆପଣଙ୍କୁ କିଛି ଗୋଟେ ବଡ଼ ଦାୟିତ୍ୱ ତୁଲେଇବାକୁ ପଡ଼ିବ, ଯେଉଁଟାକୁ ଆପଣ ସୁରୁଖୁରୁରେ ତୁଲେଇବେ। ମାନେ ଆପଣ ସୁରୁଖୁରୁରେ ତୁଲେଇବେ ମାନେ ଆପଣ ଦାୟିତ୍ୱ ଦିଆହେଇଛି, ଯେମିତି ହେଉ ଆପଣ ତାକୁ ତୁଲେଇବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ।
ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଆଜି ନିଷ୍ଠାପର ହେଇକି ଆପଣ କାମ କରିବେ। ବିଛା ରାଶି, ଆପଣ ଆଜି ଡିସିପ୍ଲିନ୍ ମେଣ୍ଟେନ୍ କରିବେ। ଶୃଙ୍ଖଳିତ ଜୀବନଯାପନ କରିବେ। ଛାତ୍ରଛାତ୍ରୀମାନେ ଜିଦ୍ଖୋର ହେଇ ପାଠ ପଢ଼ାପଢ଼ି କରିବେ। ଜିଦ୍ଦି ରଖିକି, ଜିଦ୍ଦି ସ୍ୱଭାବର ହେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଦାମ୍ପତ୍ୟ ଜୀବନ, ଘର ପରିବାର ଏକ ପ୍ରକାର ଶୃଙ୍ଖଳାରେ କଟିବ। ମାନେ ଯେଉଁଟା ଆମେ କରିବା କଥା ସେଇଟା ହିଁ କରିବେ। ମନେ କରନ୍ତୁ ଆପଣ ବେଶୀ ଚାହିଁବେନି ଆପଣଙ୍କ ଘରକୁ ବେଶୀ ଲୋକ ଆସନ୍ତୁ, ଆପଣ ମାପି ଚୁପିକି କଥାବାର୍ତ୍ତା କରିବେ। ଏମିତି ଗୋଟେ ହେଇପାରେ। ଲଭ୍ ରିଲେସନ୍ ଭଲରେ କଟିବ। ଧନୁରାଶି, ଆପଣ ଆଜି ପଇସାକୁ ନେଇକି ଟିକେ ଚିନ୍ତାଶୀଳ ରହିବେ। ହୁଏତ ଆପଣଙ୍କୁ କିଏ ପଇସା ଦେବାର ଥାଏ ଅଛି କିମ୍ବା ଆପଣ କାହାକୁ ଦେବାର ଅଛି, ସେଥିପାଇଁ କିଛି ମନାନ୍ତର ବି ହେଇପାରେ। ଘର ପରିବାର ହସ ଖୁସିରେ କଟିବ, ଭଲରେ ରହିବ, କିନ୍ତୁ ଆପଣ ଚିନ୍ତାଶୀଳ ରହିବେ ପଇସା ପତ୍ରକୁ ନେଇକି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଯଦି କିଛି ବାକି ପଇସା କେଉଁଠି ଥାଏ, ତାହେଲେ ଆପଣଙ୍କୁ ଆଜି ସେଇଟା ମିଳିବାର ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମକର ରାଶି, ଆପଣ ଆଜି ବହୁତ ଦୂର ଦୂର ପର୍ଯ୍ୟନ୍ତ ଚିନ୍ତା କରିବେ। କୌଣସି ଘଟଣା ବାବଦରେ ଆପଣଙ୍କର ତୀକ୍ଷ୍ଣ ନଜର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ଯାହାଟା ପଢ଼ିବେ ତାଙ୍କର ଭଲ ମନେ ରହିବ। ବ୍ୟବସାୟୀମାନେ ଭଲ ପ୍ରକାର ବିଜନେସ୍ ଚଳାଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଲଭ୍ ରିଲେସନରେ କିଛି ଟିକେ ସନ୍ଦେହ ଉପୁଜିପାରେ। କୁମ୍ଭ ରାଶି। କୁମ୍ଭ ରାଶି, ଆପଣଙ୍କୁ ଆଜି ସଫଳତା ମିଳିବ। କାମରେ ହେଉ, ବୁଦ୍ଧିରେ ହେଉ, କୌଣସି କମ୍ପିଟିସନ୍ ହେଉ, ସଫଳତା ଆପଣଙ୍କୁ ମିଳିବ। ଛାତ୍ରଛାତ୍ରୀମାନେ ବିଶେଷ କିଛି କାର୍ଯ୍ୟ ପାଇଁ ଉପକୃତ ହେବେ। ବ୍ୟବସାୟୀମାନେ ବିଜନେସ୍ରେ ସଫଳତା ପାଇବେ। ଘର ପରିବାର ହସ ଖୁସିରେ ରହିବ। ଆପଣଙ୍କ ପାଇଁ ସମସ୍ତେ ଆଜି ଗର୍ବ ଅନୁଭବ କରିବେ। ଲଭ୍ ରିଲେସନ୍ ବି ଭଲରେ ରହିବ, ଭଲ ରହିବ। ମୀନ ରାଶି, ଆଜି କିଛି ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ। ଯେମିତି ଗୋଟେ ପୁରୁଣା ଢାଞ୍ଚାରେ ଆପଣ ସବୁ କାର୍ଯ୍ୟ କରୁଥିଲେ, ସେ ପୁରୁଣା ଆଇଡ଼ିଆକୁ ଆପଣ ଆଉ ଉପଯୋଗ ନ କରିକି ନୂଆ ଆଇଡ଼ିଆ ଲଗେଇକି କାମଧନ୍ଦା କରିବେ। ଆଜିଠାରୁ ଆପଣ କିଛି ଗୋଟେ ନୂଆ ଆଇଡ଼ିଆ ବାହାର କରିବେ କିଛି ଗୋଟେ କାମ କରିବାକୁ। କିଛି ନହେଲେ ନୂଆ ଜିନିଷ, ମନେ କରନ୍ତୁ କିଛି ଫର୍ଣ୍ଣିଚର୍ ଆପଣଙ୍କର ଖରାପ ହେଇଗଲା, ଆପଣ ତାକୁ ପାଠପଢ଼ାରେ ମନ ଦେବେ। ପାଠପଢ଼ାରେ କିଛି ନୂଆ ପ୍ରକାର ଯୋଡ଼ିବା ପାଇଁ ଚେଷ୍ଟା କରିବେ। ଏତିକି ହେଉନି, ଆଉ ଟିକେ କିଛି ଅଲଗା ପ୍ରକାର ପଢ଼ିଲେ କାଳେ ଭଲ ହେବ, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଟିକେ ଅସୁବିଧା ଦେଖାଦେଇପାରେ।